ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଅଛି। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଗବାନଙ୍କ କୃପାରୁ ବହୁତ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ।
ମୋର ଭୁଲ ହେଇଯାଇଛି, ଆଉ ସେ କେବେ ସେ ଭୁଲ କରିବିନି, କାହିଁକିନା କେହି ବୋଲି ନାହାନ୍ତି ତମ ଛଡ଼ା। ବାପା ମା କେହି ବୋଲି କେହି ନାହାନ୍ତି।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ଜଗବନ୍ଧୁ ସନ୍ଧ୍ୟାରାଣୀଙ୍କ ପାଖକୁ ଫେରି ଆସିଛନ୍ତି। ତ ଫେରି ଆସିଛନ୍ତି, ତ ସେଇଠି ଇଏ କହୁଛନ୍ତି ସନ୍ଧ୍ୟାରାଣୀ ଯେ ଏତେ ଗାଳି ଦେବା ପରେ ମଧ୍ୟ, ଏତେ ଇଆଡ଼ୁ ସିଆଡ଼ୁ ଖରାପ କଥା କହିଥିଲେ ମଧ୍ୟ ତୁମେ ସେଗୁଡ଼ିକୁ ଶୁଣିକି କିଛି ମାଇଣ୍ଡ ନ କରିକି ମୋ ପାଖକୁ ଫେରି ଆସିଛ। ତ ଯଦି ଫେରି ଆସିଛ, ତୁମେ ମୋତେ ଆଉ ଛାଡ଼ିକି ଯିବନି, ମୋତେ ତୁମ ଘରକୁ ନେଇକି ଯିବ। ଯେତେବେଳେ ମୁଁ ତୁମକୁ ବହୁତ କଥା କହୁଥିଲି, ସେତେବେଳେ ତୁମ କଥା ଯେଉଁ କହୁଥିଲି କେହି ଆଗକୁ ଆସିନାହାନ୍ତି, ଯେ ବିରୋଧ କରିନାହାନ୍ତି, ତ ତମେ ବି କିଛି କହିନ, ମୋ ପାଖକୁ ଫେରି ଆସିଲ। ଏବେ କିନ୍ତୁ ମୋ ପାଖରେ କେହି ନାହାନ୍ତି, ମୋ ବାପା ମା ମଧ୍ୟ ନାହାନ୍ତି, ଆଉ ମୋତେ ବାପା ମା କି ମୋ ଘର ଲୋକ କେହି ବି ଅନଉନାହାନ୍ତି, କେହି ବି ଚାହୁଁନାହାନ୍ତି। ଏମିତିକି ମୋ ପିଲା ଛୁଆ ମଧ୍ୟ ମୋତେ ମରିଯାଇଛନ୍ତି ବୋଲି ମା କହୁଛନ୍ତି। ତ ମୋତେ ଆଉ ଛାଡ଼ିକି ତମେ କେବେ ବି ଯିବନି, ମୋତେ ଦୟା କର। ସେ ଏମିତି ହାତ ଯୋଡ଼ିକି କହୁଛନ୍ତି।
ଭାଇ, କ'ଣ କହିବେ ଯେ?
ତ ଭଉଣୀ, ତମେ ଆଉ କାନ୍ଦନି। ହୁଏତ ତୁମର ସୁଖର ଦିନ ପଳେଇ ଆସିଛି, ଦୁଃଖର ଦିନ ସରିଯାଇଛି, ତମେ ଏବେ ଭଲରେ ହୁଏତ ରହିବ, କିଛି ଆଉ ଅସୁବିଧା ହେବନି। କିନ୍ତୁ ଥରେ ଭାବିବ ତୁମର ଯେଉଁ ଦୁଇ ପିଲାଙ୍କ କଥା, ଦୁଇ ପିଲାଙ୍କ କଥା ଟିକେ ମଥାରେ ରଖିବ, ସେମାନଙ୍କ କଥା ଚିନ୍ତା କରିବ, କାହିଁକି ନା ସେମାନେ ଏବେ ବହୁତ ଛୋଟ ଅଛନ୍ତି। କାହିଁକି କହିଲି ନା, ଏବେ ତାଙ୍କର ମାଆର ମମତା, ମାଆର ସ୍ନେହ, ମାଆର ଲାଳନ ପାଳନ ନିହାତି ଦରକାର, ଯେଉଁଥିପାଇଁ କି ମା ତାଙ୍କ ପାଖରେ ରହିବା ନିହାତି ଜରୁରୀ।
ଆପଣଙ୍କ ସାମ୍ନାରେ ବସି ମ୍ୟାଡ଼ାମ୍ କାନ୍ଦୁଛନ୍ତି ଯେ ଆଉ ନିଜେ ଭୁଲ ନ କଲେ, କ୍ଷମା ମାଗିଲେ।
ମୋର ସମସ୍ତେ ଅଛନ୍ତି, ହେଲେ ମୋର ଟାଇମ୍ରେ କେହି ନାହାନ୍ତି। ମୋ ବାପା ମା ଭାଇ ସମସ୍ତେ ଅଛନ୍ତି। ମୋ ଆଗ ସ୍ୱାମୀ ସକାଶେ ମୁଁ ଭୁଲ ବାଟ କଲି, ସେଇଟା ସେ କେହି ବୁଝିଲେନି ଆକୁ।
ତ ମୁଁ ଟିକେ ଦୀର୍ଘ ନିଶ୍ୱାସ ନିଏ। ୟାଙ୍କର ଯେଉଁ କଥା ଶୁଣିକି ମୋତେ ବହୁତ ଖରାପ ଲାଗିବା ସହିତ ବହୁତ ହି କ'ଣ ଭାବିବି ନା କ'ଣ କହିବି ମୁଁ ବୁଝିପାରୁନି ଯେ ମୋର ସମସ୍ତେ ଥାଇ ମଧ୍ୟ ମୋତେ କେହି ଅନଉନାହାନ୍ତି, କେହି ଅନେଇଲେନି, ମୋର ଦୁଃଖ ସମୟରେ କେହି ଠିଆ ହେଲେନି, ବାପା ମା କେହି ମୁହଁକୁ ଚାହିଁଲେନି। ଆଗ ସ୍ୱାମୀ ପାଇଁ ମୁଁ ଆଜି ଏ ରାସ୍ତାକୁ ଆସିଛି। ଏଇ କଥା ସିଏ ତାଙ୍କ ଲଭରକୁ କହୁଛନ୍ତି। କିନ୍ତୁ ଭଉଣୀ, ମୁଁ ତୁମକୁ ଏଇଠି ଗୋଟେ କଥା କହୁଛି ଯେ ତୁମେ ଯେଉଁ ତୁମର ପ୍ରଥମ ସ୍ୱାମୀ ପାଇଁ ଏଇ ରାସ୍ତାଟିକୁ ଆପଣେଇଲ, ମୋତେ ତ ଠିକ୍ ଲାଗୁନି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେତେ ଦୂର ଠିକ୍ ଲାଗୁଛି?
ଏତେ ଶୋଧି କାଟିକି ବି ତଥାପି ମୋ ପାଖକୁ ଆସିଲେ, ହେଲେ ମୋ ବାପା ମା ଭାଇ ମୋତେ ଦିନେ ବି ଫୋନ୍ କରିନାହାନ୍ତି।
ଭଉଣୀଙ୍କର କହିବା କଥା ହେଉଛି ଯେ ସଧି କାଟିକି ଏତେ କଥା କହିଲି, ତଥାପି ଏ ମୋ ପାଖକୁ ଆସିଲେ, କିନ୍ତୁ ମୋ ବାପା ମା ଭାଇ ସମସ୍ତେ ଥାଇ ମଧ୍ୟ ମୋତେ ଦିନେ ବି କେହି କଲ୍ କରିନାହାନ୍ତି କି ମୁଁ କେମିତି ଅଛି ସେଟା ବୁଝିନାହାନ୍ତି। ତ ଏଇଠି ମୁଁ କହିବା ପାଇଁ ଚାହୁଁଛି ଯେ ମିଡ଼ିଆ ସାମ୍ନାକୁ କେବଳ ସନ୍ଧ୍ୟାରାଣୀ ହିଁ ଆସିଛନ୍ତି। ସନ୍ଧ୍ୟାରାଣୀଙ୍କ ଛଡ଼ା ତାଙ୍କର ଯେଉଁ ସ୍ୱାମୀ, ତାଙ୍କର ବାପା ମା, ଶାଶୁ ଶ୍ୱଶୁର, ଭାଇ, ଏମାନେ କେହି ମିଡ଼ିଆ ସାମ୍ନାକୁ ଆସିନାହାନ୍ତି। କି ଏ ଯେଉଁ ସନ୍ଧ୍ୟାରାଣୀ ଯେଉଁ ଲଭର, ତାଙ୍କର ଦୀନବନ୍ଧୁ, ସେ ଦୀନବନ୍ଧୁଙ୍କ ସ୍ତ୍ରୀ ମଧ୍ୟ ମିଡ଼ିଆ ସାମ୍ନାକୁ ଆସିନାହାନ୍ତି। ତ ଆମେ ଏଥିରୁ କ'ଣ ବୁଝିବା, କିଏ ଠିକ୍ କିଏ ଭୁଲ? କେବଳ ସନ୍ଧ୍ୟାରାଣୀ ହିଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସୁଖ ଦୁଃଖ, ଭଲ ମନ୍ଦ, ଗାଳି ଗୁଲଜ ଯାହା ହେଲେ ବି ବାଇଟ୍ ଦେଇ ଚାଲିଛନ୍ତି, କିନ୍ତୁ ତାଙ୍କର କୌଣସି ବି ସମ୍ପର୍କୀୟ ଆସିନାହାନ୍ତି। ତ କାହିଁକି ଆସିନାହାନ୍ତି, ଆପଣମାନେ ଟିକେ ଚିନ୍ତା କରନ୍ତୁ। ସେ ମିଡ଼ିଆ ବାଲା ମାନେ ମଧ୍ୟ ଚିନ୍ତା କରନ୍ତୁ, କାହିଁକି ସେମାନେ ଆସିନାହାନ୍ତି, କୌଣସି ବାଇଟ୍ କାହିଁକି ସେମାନେ ନେଉନାହାନ୍ତି? କାହିଁକି ନା ବାପଘର ଲୋକ କେହି ନହେଲେ ବି ବା ଝିଅ ଯେତେ ଭୁଲ କଲେ ମଧ୍ୟ, ଯାହା ହେଲେ ମଧ୍ୟ ବାପଘର ଲୋକ ନିହାତି ରହିବେ। ବାପା ମା ଭାଇ ସମସ୍ତେ ନିହାତି ରହିବେ। ନିହାତି କରି ବାପା ନିହାତି ରହିବେ, ମା ନିହାତି ରହିବ। ସେମାନେ କାହିଁକି ସାଥ ଛାଡ଼ି ଦେଇଛନ୍ତି ତାଙ୍କର? ୟାର ସାଥ କାହିଁକି ଛାଡ଼ିଛନ୍ତି? କିଛି ତ ଗଡ଼ବଡ଼ ଅଛି। ପିଲା ଦୁଇଟି ତାର ଅଛନ୍ତି, ସନ୍ଧ୍ୟାରାଣୀର ପିଲା ଦୁଇଟି ଅଛନ୍ତି। ତ ସନ୍ଧ୍ୟାରାଣୀର ପିଲା ଦୁଇଟି ମଧ୍ୟ କାହିଁକି କହୁଛନ୍ତି ଯେ ଆମ ମା ମରିଯାଇଛନ୍ତି ବୋଲି? କାହିଁକି କହୁଛନ୍ତି? ଆମେ ଯଦି ପିଲାଙ୍କୁ ନା ଠିକ୍ ଲାଳନ ପାଳନ କରିଥିବା, ଠିକ୍ ସ୍ନେହ ଦେଇଥିବା, ସିଏ ଆମ ବିନା ରହିପାରିବନି, କଦାପି ରହିପାରିବନି। ସେମାନେ ଛୋଟ ପିଲା, ସେମାନେ ଭଲ ମନ୍ଦ ଜାଣିନାହାନ୍ତି। ସେମାନେ ବାସ୍ ଜାଣନ୍ତି ଗୋଟେ କଥା, ସ୍ନେହ ମମତା। ସେ ଯେତେ ଖରାପ ଲୋକଟି ହେଉଥାଉ ନା କାହିଁକି, ସିଏ ଯଦି ତାଙ୍କୁ ସ୍ନେହ ମମତାଟା ଦେଇଦେବ ନା, ଗୋଟାପଣ ତାର। ବିଶେଷ କରି ମା ପାଖରେ ଯଦି ସେ ସ୍ନେହ ମମତାଟା ସେମିତି ପାଇଥିବ ପିଲା, ତ ମାଆର ଗୋଟାଟା ପିଲା। ଆଉ ଏ ଯେଉଁ ସନ୍ଧ୍ୟାରାଣୀ, ସିଏ ତ ଖାଲି ନିଜର ପ୍ରେମିକ ପଛରେ ଗୋଡ଼ଉଛନ୍ତି, କେବେ ବି ସେ ତାଙ୍କର ପିଲା କଥା ତ ଭାବିନାହାନ୍ତି। 6 ବର୍ଷର ପିଲା, 9 ବର୍ଷର ପିଲା କେତେ ବଡ଼ ଆଜ୍ଞା, କେତେ ବଡ଼ ସେମାନେ, ତ ଟିକେ ଚିନ୍ତା କରନ୍ତୁ।
ତାଙ୍କ ସହିତ ବି ମୋର ସମ୍ପର୍କ କିଛି ନାହିଁ। ହେଲେ ମୁଁ ସେଇ ମୋ ବାପା ମା ଯଦି ଦେଖୁଥିବେ, ମୋ ଆଗ ସମୟରୁ କେମିତି ଡିଭୋର୍ସ ଆଣିବେ, ମୁଁ ତାଙ୍କଠୁ ବି ଶାନ୍ତି ପାଇଯିବି। ମୋର କାହା ସହିତ ସମ୍ପର୍କ କିଛି ନାହିଁ। ଯିଏ ମୋତେ ଆଣିଛି ସିଏ ମୋତେ ରଖିବ, ଭଲ ମନ୍ଦ ମୋର ସେଇ ବୁଝିବ।
ତ ଭାଇ, ଆପଣ
ମୋର କହିବା କଥା ହେଉଛି, ମିଡ଼ିଆ ଭାଇମାନେ ଯେଉଁମାନେ ବି ଏଇ ସନ୍ଧ୍ୟାରାଣୀ ପାଖକୁ ଆସୁଛନ୍ତି, ସେଇମାନେ କାହିଁକି ସେଇମାନଙ୍କ ଭିତରୁ କିଛି ବି ହଉନାହାନ୍ତି କାହିଁକି? ଆଉ ତାର ସ୍ୱାମୀ ପାଖକୁ କାହିଁକି ଯାଉନାହାନ୍ତି? ସନ୍ଧ୍ୟାରାଣୀର ସ୍ୱାମୀ ପାଖକୁ ତାର ବାଇଟ୍ କାହିଁକି ନେଉନାହାନ୍ତି? ସେ କ'ଣ କହୁଛି, କ'ଣ କହୁଛନ୍ତି ସେ? ତାଙ୍କ ବାପା ମାଆଙ୍କ ବାଇଟ୍ କାହିଁକି ନେଉନାହାନ୍ତି? ସେମାନେ କ'ଣ କହୁଛନ୍ତି? ତାହେଲେ ସିନା ସତ୍ୟାସତ୍ୟ ଜଣାପଡ଼ିବ। କଥା କ'ଣ, କେମିତି ସ୍ୱଭାବର ଏ ସନ୍ଧ୍ୟାରାଣୀ? ଜାଣିଛି, ଗୋଟେ ସ୍ତ୍ରୀ ସବୁବେଳେ ନିଜର ସ୍ୱାମୀ ପାଖରୁ ଭଲ ପାଇବା, ଟିକେ ଟିକେ ଭଲ ପାଇବା, ସମ୍ମାନ ଚାହେଁ। ଏଇଟା ଯଦି ସେଇଟା ସେ ବ୍ୟକ୍ତି ନ ଦେଇପାରୁଛି, ସେ ସ୍ୱାମୀ ଜଣକୁ ନ ଦେଇପାରୁଛି, ତାହେଲେ ସେ ସ୍ତ୍ରୀଟି କ'ଣ କରିବା ଉଚିତ? ଏମିତି ବାଟକୁ ଚାଲିଯିବା ଉଚିତ କି? କେତେ ଦୂରରେ ଏହା ଠିକ୍? ଏମିତି ବାଟକୁ ଚାଲିଯିବା ଉଚିତ କି? ମୁଁ ମାନୁଛି, ଗୋଟେ ପୁଅ ବା ଗୋଟେ ସ୍ୱାମୀ ଦୁଇଟା ତିନିଟା ସ୍ତ୍ରୀ ରଖିପାରିବ, ଆଣିପାରିବ, କିନ୍ତୁ ଗୋଟେ ମ୍ୟାରେଜ୍ ମଧ୍ୟ କରିପାରିବ। ଗୋଟେ ଝିଅ କାହିଁକି କରିପାରିବନି? ଏଇଟା ଠିକ୍, ମୋ ମତରେ ଏଇଟା ଠିକ୍। କିନ୍ତୁ ଯେହେତୁ ସନ୍ଧ୍ୟାରାଣୀ ତୁମେ ନିଜ ଇଚ୍ଛାରେ ଚାଲି ଆସିଥିଲ, ନିଜ ଇଚ୍ଛାରେ ମ୍ୟାରେଜ୍ କରିଥିଲ, କଥାଟିକୁ ତୁମକୁ ନିଜେ ହିଁ ମ୍ୟାନେଜ୍ କରିବା ଦରକାର ଥିଲା। କେମିତି ଭାବରେ ମ୍ୟାନେଜ୍ କରିଥାନ୍ତ, ସେଇ ସ୍ୱାମୀଙ୍କ ସହିତ ରହିଥାନ୍ତ, ସେଇଟା ତୁମେ ଦେଖିଥାନ୍ତ। ପିଲା ଛୁଆ ବି ହେଲା, ଲଭ୍ ମ୍ୟାରେଜ୍ କରିଥିଲ। ଯେତେବେଳେ ଏଇସବୁ ହେଲା, ସେ ତୁମକୁ ମିସବିହେଭ୍ କଲେ, ତମେ ଏ ମିଡ଼ିଆ ସାମ୍ନାକୁ କାହିଁକି ଆସିଲନି? ଏବେ ଯେମିତି ଆସିଛ, ମିଡ଼ିଆ ସାମ୍ନାକୁ କାହିଁକି ଆସିଲନି? ଏବେ ଯେମିତି କହୁଛ, ଆପଣ ଯେମିତି ସାହାଯ୍ୟ କଲେ ଜଗବନ୍ଧୁକୁ ଆଣିବା ପାଇଁ, ମିଡ଼ିଆ ଭାଇମାନେ ଏବେ ମଧ୍ୟ ଆପଣମାନେ ମୋତେ ଛାଡ଼ପତ୍ର ପାଇଁ, ଡିଭୋର୍ସ ପାଇଁ ସାହାଯ୍ୟ କରିବେ ପ୍ରଥମ ସ୍ୱାମୀ। ତ ସେଇ ପ୍ରଥମ ସ୍ୱାମୀ କେମିତି ଭଲ ହେବ, ସୁଧୁରିବ, ସେତେବେଳେ କାହିଁକି ତମେ ମିଡ଼ିଆ ସାମ୍ନାକୁ ଆସିଲନି? ସନ୍ଧ୍ୟାରାଣୀ, ମୋର କହିବା କଥାଟା ଏଇଟା। ତମ ଘରକୁ କାହିଁକି ମିଡ଼ିଆକୁ ଡାକିଲନି? ତମ ସ୍ୱାମୀ ତମେ ମିଶିକି କାହିଁକି ମିଡ଼ିଆ ସାମ୍ନା, ସେତେବେଳେ ତମେ ମିଡ଼ିଆ ସାମ୍ନାକୁ ଆସିଲନି? दाल में कुछ काला है क्या?
ସାମ୍ନାରେ ଦେଖୁଛନ୍ତି ମ୍ୟାଡ଼ାମ୍ କେମିତି କାନ୍ଦୁଛନ୍ତି, ଦେଖୁଥିବେ ତାଙ୍କର କେତେ ଭଲ ପାଇବା ଆପଣଙ୍କ ପ୍ରତି ଅଛି। ତ ଏବେ ବୁଝିପାରୁଥିବେ ଆପଣ ନିଜେ, ମାନେ ସମସ୍ତଙ୍କ ସାମ୍ନାରେ ଦେଖିକି କାନ୍ଦୁଛନ୍ତି। ବର୍ତ୍ତମାନ ଆପଣ କ'ଣ କହିବେ? ବର୍ତ୍ତମାନ ଆଉ କେବେ ଏମିତି କରିବେ କିଛି?
ନା।
ତ ଆପଣ ଟିକେ ତାଙ୍କୁ ସେମିତି କଥା ଦିଅନ୍ତୁ, ମୁଁ ବି କଥା ଦେଉଛି ଯେ ଆଉ କେବେ ସେମିତି ଭୁଲ କରିବିନି କି ଲୁଚିକି ଯିବିନି, ଯଦି ବି ଯୋଉଠି ଯିବି କହିକି ଯିବି।
ମୁଁ କଥା ଦେଉଛି, ଆଉ କୁଆଡ଼େ ଲୁଚିକି ଯିବିନି।
ତ ବର୍ତ୍ତମାନ ଆଉ କିଛି ଆପଣଙ୍କ ତରଫରୁ କିଛି ନାହିଁ, ଆଉ କିଛି ଅସୁବିଧା ନାହିଁ?
ନା, ଆଉ କିଛି ଅସୁବିଧା ନାହିଁ।
ଲାଜ ଲାଗୁଛି କି? ଲାଜ ଲାଗୁଛି?
ମିଡ଼ିଆ ସାମ୍ନାରେ କେବେ ଆସିନି ନା।
ଆଚ୍ଛା, ମିଡ଼ିଆ ସାମ୍ନାରେ କେବେ ଆସିନାହାନ୍ତି? ହଁ, ଆସିନାହାନ୍ତି ଆପଣ ତ ଆସିବା ପୂର୍ବରୁ
ମିଡ଼ିଆକୁ କୋଉଠିକି ମୁଁ
ଆଚ୍ଛା, ଭାଇ କେବେ, ଜଗବନ୍ଧୁ ଭାଇ କେବେ ମିଡ଼ିଆ ସାମ୍ନାକୁ ଆସିନାହାନ୍ତି, କିନ୍ତୁ ସନ୍ଧ୍ୟାରାଣୀ 25 ଦିନ ଧରି ମିଡ଼ିଆ ସାମ୍ନାରେ ଘୁରୁଛନ୍ତି, ତାଙ୍କର କିଛି ଅସୁବିଧା ନାହିଁ। ଯେହେତୁ ମୁଁ 25 ଦିନ ଧରି, ଏତେ ଦିନ ଧରି ସନ୍ଧ୍ୟାରାଣୀକୁ ହିଁ ଦେଖୁଛି ମିଡ଼ିଆ ସାମ୍ନାରେ, କିନ୍ତୁ ତାର ପରିବାର ବର୍ଗ କି ସ୍ୱାମୀ କେହି ବି ମିଡ଼ିଆକୁ ସାମ୍ନାକୁ ଆସୁନାହାନ୍ତି, ତାଙ୍କର ବାଇଟ୍ କିଛି ନାହିଁ। ଏଣୁ ମାନେ ଆପଣମାନେ କ'ଣ ବୁଝୁଛନ୍ତି, ମୁଁ ତ କିଛି ବୁଝିପାରୁନି। ତ ଆଙ୍ଗୁଠିଟା ଉଠୁଛି ସନ୍ଧ୍ୟାରାଣୀ ଉପରକୁ, ତ ଏମାନଙ୍କ ଉପରକୁ ଆଙ୍ଗୁଠି କେମିତି ଉଠିବ? ଆପଣମାନେ କେମିତି ଉଠୁଛନ୍ତି ଯେ ଇଏ ଭଲ ନାହିଁ, ସେ ଭଲ ନାହିଁ, ସ୍ୱାମୀ ଭଲ ନାହିଁ, ବାପା ମା ଭଲ ନାହାନ୍ତି? ଆପଣମାନେ କେମିତି ଜାଣୁଛନ୍ତି? ଆପଣମାନଙ୍କୁ ତ କେହି ମିଡ଼ିଆ ସାମ୍ନା, କ୍ୟାମେରା ସାମ୍ନାକୁ ତାଙ୍କୁ, ତାଙ୍କ ପରିବାର ବର୍ଗକୁ କେହି ବି କାହାରିକି ଆଣିନାହାନ୍ତି କି କାହାରି ବାଇଟ୍ ନେଇନାହାନ୍ତି। ଆପଣମାନେ କେମିତି ଜାଣିଲେ? ଏବେ ମୁଁ ଭାବୁଛି ଯେ ଏ ଭାଇ ଜଗବନ୍ଧୁ ମିଶ୍ର, ସିଏ କହୁଛନ୍ତି ଏ ସନ୍ଧ୍ୟାରାଣୀକୁ ଛାଡ଼ିକି ଆଉ କେବେ ଯିବେ, ତ ତା ଘରକୁ ନେଇକି ଯିବେ। ତ ଆପଣମାନେ କେବେ ଭାବିଛନ୍ତି ଯେ ସନ୍ଧ୍ୟାରାଣୀ ତାଙ୍କ ଘରକୁ ଯିବ? ତା ସ୍ତ୍ରୀର ବାଇଟ୍ ଆପଣମାନେ ନେଇନାହାନ୍ତି, ଜଗବନ୍ଧୁଙ୍କର ସ୍ତ୍ରୀଙ୍କର ବାଇଟ୍ ନେଇନାହାନ୍ତି, ତାର ପୁଣି ଦୁଇଟା ଛୁଆ ଅଛନ୍ତି। ତ ମୋ ଜାଣିବାରେ କେହି ସ୍ୱାମୀ, କେହି ସ୍ତ୍ରୀ ଚାହେଁନି ଯେ ମୋର ଗୋଟେ ସଉତୁଣୀ ହଉ, କେହି ବି ସ୍ତ୍ରୀ ଚାହିଁବନି। ତ ସେ ଜଗବନ୍ଧୁଙ୍କର ସ୍ତ୍ରୀ ସେ କେତେ ମାତ୍ରାରେ ଏ ସନ୍ଧ୍ୟାରାଣୀକୁ, ତ ଏମାନଙ୍କର ସମ୍ପର୍କକୁ ଆକ୍ସେପ୍ଟ କରୁଛନ୍ତି, ଆପଣମାନେ କେବେ ବୁଝିଛନ୍ତି? ଆପଣମାନେ ଜାଣିଛନ୍ତି ତ ସେ କେତେ ଦୁଃଖରେ ଅଛନ୍ତି କି କେତେ ସୁଖରେ ଅଛନ୍ତି? ତ ଶେଷରେ ମୁଁ କହୁଛି, ସନ୍ଧ୍ୟାରାଣୀ, ତମେ ଯେଉଁ ଏଇ ରାସ୍ତାଟା ଆପଣେଇଲ ନା, ତ ତମ ସ୍ୱାମୀ ପାଇଁ କହୁଛ ଆପଣେଇଲ, ତ ଯାହା ହଉ ତମ ମତରେ ଠିକ୍, କିନ୍ତୁ ତମେ ବହୁତ ବଡ଼ ଭୁଲ କରିଛ। ତମେ ମଧ୍ୟ ଜଣଙ୍କର ପରିବାରକୁ ଧସେଇ ହେଇ ପଶି ଆସିଛ, ଯେଉଁଟାକି ତୁମ ପକ୍ଷେ ଭୁଲ, ବହୁତ ବଡ଼ ଭୁଲ। ତମେ ଅଜାଣତରେ ଅନ୍ୟର ମନକୁ କଷ୍ଟ ଦେଇଛ, ଅନ୍ୟର, ତ ସେ ଜଗବନ୍ଧୁର ସ୍ତ୍ରୀ ଯିଏ, ତାକୁ ହିଁ କଷ୍ଟ ଦେଇଛ। ସନ୍ଧ୍ୟାରାଣୀ, ତମେ ଯଦି ତମ ସ୍ୱାମୀ ପାଇଁ ଏମିତି ଗୋଟେ ବାଟ ଆପଣେଇଲ ବା ବାଛିଲ, ତ ତମେ ଗୋଟେ ଫ୍ରେଶ୍ ପିଲାକୁ ବାଛି ପାରତ, ଯେଉଁଟାକି ଯିଏ ଧର ଯେଉଁଟାକି କହିଲା ସେ ପୁରୀ ପିଲା ଆସିଥିଲା, ପୁରୀ ଅଙ୍କଲ ସିଏ ଆସିଥିଲେ, ଠିକ୍ ଥିଲା, ସୁନ୍ଦର ଥିଲା। କାହିଁକି ଜାଣିଛନ୍ତି? ତାଙ୍କର ସ୍ତ୍ରୀ ନାହିଁ, ପିଲା ଅଛି, ତ ସେ ପିଲା ଛୋଟ ଅଛି, ନିଜ କାମ ନିଜେ କରିପାରୁନି। ତ ତମେ ଯଦି ସେଇ ଏମିତି ଗୋଟେ ପିଲାକୁ ଦେଖିଥାନ୍ତ, ସେମିତି ଗୋଟେ ଘରକୁ ଦେଖିଥାନ୍ତ ନା, ଚୁଜ୍ କରିଥାନ୍ତ, ଭଗବାନ ତାଙ୍କୁ ଆଶୀର୍ବାଦ କରିଥାନ୍ତେ, ଭଗବାନ ତାଙ୍କୁ ଆଶୀର୍ବାଦ କରିଥାନ୍ତେ। ନଚେତ୍ ତମେ ଗୋଟେ ସିଙ୍ଗିଲ୍ ପିଲାକୁ ବାଛିଥିଲେ ବହୁତ ଭଲ ହେଇଥାନ୍ତା, କିଛି ଅସୁବିଧା ହେଇନଥାନ୍ତା। କିନ୍ତୁ ତମେ ଜଣଙ୍କର ଫ୍ୟାମିଲି ଭିତରେ ଧସେଇକି ପଶିଗଲ ମୋ ମତରେ, ଯେଉଁଟାକି ଗୋଟେ ସ୍ତ୍ରୀ ତା ସ୍ୱାମୀ ସହିତ ଆଉ ଗୋଟେ ସ୍ତ୍ରୀକୁ କେବେ ଦେଖିପାରିବନି, କେବେ ଦେଖିପାରିବନି। ଯଦି ବି ସେ କହୁଥିବ ନା କିଛି ଅସୁବିଧା ନାହିଁ, କିନ୍ତୁ ସେ ମନ ଭିତରେ ବହୁତ ହିଁ କଷ୍ଟ ପାଉଥିବ। ବୁଝିପାରିଲ ସନ୍ଧ୍ୟାରାଣୀ? ତମ ମୁଣ୍ଡକୁ ସେଇ ବୁଦ୍ଧିଟା ପଶିଲାନି, କାହିଁକି ନା ତାର ପରିବାର ଅଛି। ଆଉ ରହିଲା ଜଗବନ୍ଧୁ। ଜଗବନ୍ଧୁ, ତମର ବହୁତ ସଉକ ଅଛି ନାଇଁ? 10ଟା ସ୍ତ୍ରୀ ରଖିବା ପାଇଁ ବହୁତ ସଉକ ଅଛି, ବୁଝିପାରିଲ ଦୀନବନ୍ଧୁ? ଯଦି ତୁମେ ମୋ ଭିଡ଼ିଓ ଦେଖୁଥିବ ନା, ଟିକେ ଭାବିବ। ମୁଁ ଜାଣିନି ତମ ସ୍ତ୍ରୀ କିଭଳି, କିନ୍ତୁ ମୁଁ ଯେହେତୁ ମୁଁ ବି ଗୋଟେ ସ୍ତ୍ରୀ, ମୁଁ ସେଇ କଥା କହୁଛି ଯେ ତମ ସ୍ତ୍ରୀର ମନ କଥା ବୁଝିବା ଦରକାର। ଯେଉଁଟାକି ସେ ବାଇଟ୍ ଦେଇଥିଲା ସନ୍ଧ୍ୟାରାଣୀ ଯେ ତା ସ୍ତ୍ରୀ ପାଖରେ ବୋଧେ ପାଇଲାନି, ମୋ ପାଖକୁ ଆସିଲା। କେତେ ଖରାପ କଥା ଜାଣିଛ ତ? ତମମାନଙ୍କର ତ ଦୁଇ ଦୁଇଟା ପିଲା ଅଛି, ସେ ଜଗବନ୍ଧୁ, ତୁମର ବି ଦୁଇଟା ପିଲା। ତୁମର ସ୍ନେହ ଶ୍ରଦ୍ଧା ପିଲାଙ୍କ ପ୍ରତି, ସ୍ତ୍ରୀ ପ୍ରତି କର୍ତ୍ତବ୍ୟ ସରିଗଲା କି? ତମର ଆହୁରି ସ୍ତ୍ରୀ ଦରକାର ହେଲା, ଆହୁରି ପିଲା ଛୁଆ ଦରକାର ହେଲା, ଯେଉଁଟାକି ଅନ୍ୟର। ଭଗବାନ, ଲାଷ୍ଟ ଶେଷରେ ମୁଁ କହୁଛି, ଭଗବାନ ତମମାନଙ୍କୁ ଗୋଡ଼ ଦୁଇଟା ଦେଇଛନ୍ତି ମଣିଷ କରିକି, କିନ୍ତୁ ଟିକେ ଅକଲ ଦେଇନାହାନ୍ତି, ଯେଉଁଥିପାଇଁ ତୁମେମାନେ ଏଇସବୁ ଗୋଳିଆ ଘାଣ୍ଟିଆ କାମ କରୁଛ। ଠିକ୍ ଅଛି? ତମମାନଙ୍କର ଯେଉଁ କହୁଛନ୍ତି ଯୋଡ଼ି ସୁଆସାରୀ, କିଏ କହୁଛି ମାନେ ମିଳନ କହୁଛି, କେତେ ଦିନ ପରେ ମିଳନ ହେଇଛି, କେତେ ଦିନ ପରେ ହେଇଛି, ତ ସେଇଟା କେତେ ଦିନ ତିଷ୍ଠୁଛି ଆପଣମାନେ ଦେଖନ୍ତୁ। କାହିଁକି ନା ଏଠି ତ ସମସ୍ତେ ଦୁଃଖ ପାଇବେ, ପିଲାମାନେ ସେ ଦୁଃଖ ପାଇବେ, ଚାରିଟା ପିଲା ଦୁଃଖ ପାଇବେ, ତା ସ୍ୱାମୀ, ସନ୍ଧ୍ୟାରାଣୀର ସ୍ୱାମୀ କଥା କହିପାରିବିନି, କିନ୍ତୁ ଯେହେତୁ ସନ୍ଧ୍ୟାରାଣୀର ସ୍ୱାମୀ ତାକୁ ଲଭ୍ କରିକି ମ୍ୟାରେଜ୍ କରିଥିଲା, ନିହାତି ସେ ମଧ୍ୟ ଦୁଃଖ ପାଇବ। ଆଉ ଜଗବନ୍ଧୁର ସ୍ତ୍ରୀ, ସେ ତ ଠିକ୍ ଅଛି, ସିଏ ମଧ୍ୟ ମରିବା ପର୍ଯ୍ୟନ୍ତ ଦୁଃଖ ପାଇବ। ତମ ନିଜର ଦୁଇଟି ପରିବାରକୁ ବର୍ବାଦ କରିଦେଲ। ତ ଆଗକୁ କ'ଣ ହେଉଛି ଦେଖିବା। ତ ମିଡ଼ିଆ ଭାଇମାନେ ଏଇ ସନ୍ଧ୍ୟାରାଣୀକୁ ନେଇକି ଯାଆନ୍ତୁ, ଲଭର ଘରେ ଛାଡ଼ିକି ଆସନ୍ତୁ। ତ ସେଇଠି ବି ଆପଣମାନେ ଟିକେ ଦେଖନ୍ତୁ କ'ଣ ହାଲଚାଲ, ତାଙ୍କର ସ୍ତ୍ରୀଙ୍କର କ'ଣ ହାଲଚାଲ। ତ ଆପଣମାନେ ଯଦି ଏତେ କଥା ବୁଝୁଛନ୍ତି ସନ୍ଧ୍ୟାରାଣୀଙ୍କର, ତ ସନ୍ଧ୍ୟାରାଣୀଙ୍କର ସତୁଣୀ ଯେ ତା କଥା ବି ଟିକେ ବୁଝି ଦିଅନ୍ତୁ। ତ ବହୁତ କଥା ଅଛି, ଯଦି ବହୁତ କଥା କହିବି ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତେଣୁ ଭିଡ଼ିଓଟି ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ। ଯଦି କିଛି ଭୁଲ କହିଥିବି, ମୋତେ କ୍ଷମା କରିବେ।